ବିଧାନସଭା ମୌସୁମୀ ଅଧିବେଶନ। ବିଧାନସଭା ଆରମ୍ଭରୁ ଦେଖିବାକୁ ମିଳିଲାଣି ବିରୋଧୀଙ୍କ ହଟ୍ଟଗୋଳ। କଂଗ୍ରେସ ଏବଂ ବିଜେଡି ବିଭିନ୍ନ ମୁଦ୍ଦା ଉଠାଇ ସରକାରଙ୍କୁ ଘେରୁଛନ୍ତି। ଦେଢ଼ ବର୍ଷର ସରକାରରେ ଦୁର୍ନୀତି, ଭ୍ରଷ୍ଟାଚାର, ଚାଷୀଙ୍କ ସମସ୍ୟା ଓ ନାରୀ ନିର୍ଯାତନା ଚରମ ସୀମାରେ ପହଞ୍ଚିଛି। ସବୁର ହିସାବ ମାଗି ବିଧାନସଭାରେ ସରକାରଙ୍କୁ ଘେରୁଛି ବିରୋଧୀ। ରାଜ୍ୟ ସରକାର ବଦଳିବା ପରେ ଖାଲି ସୁଭଦ୍ରା ଟଙ୍କା ବାଣ୍ଟି ବାହା ବାହା ନେଉଛନ୍ତି, କିନ୍ତୁ ସରକାରଙ୍କ କଳା ଚିଠାକୁ ଖୋଲି ବିଜେଡି ଆଉ କଂଗ୍ରେସ ବିଧାନସଭା ଭିତରେ କରିଥିଲେ ହୋ ହଲ୍ଲା। ଆଜି ଚାଷୀଙ୍କ ସାର ଅଭାବକୁ ନେଇ କଂଗ୍ରେସ ଗୃହ ମୁଲତବୀ ପ୍ରସ୍ତାବ ଦେଇଥିଲା। ସେପଟେ ବିଜେଡି ବିଧାୟକମାନେ ପୋଡିୟମ ପାଖକୁ ଆସି ନାରାବାଜି କରିଥିଲେ, ଯାହାଫଳରେ ଗୃହ ସକାଳେ ମାତ୍ର 4 ମିନିଟ୍ ଚାଲି 4ଟା ଯାଏଁ ମୁଲତବୀ ରହିଥିଲା। ଏହାକୁ ନେଇ ବିଜେଡି, ବିଜେପି ଓ କଂଗ୍ରେସ ନିଜର ପ୍ରତିକ୍ରିୟା ରଖିଥିଲେ।
ଦି ଗୁଣା ତିନି ଗୁଣାରେ ସାର କିଣୁଛି। ତା ସହିତ ମହିଳାମାନେ ଆଜି ଅସୁରକ୍ଷିତ। ଆଜି ବାଲେଶ୍ୱର, ବଳଙ୍ଗା, ଏପରିକି ଗୃହ ବିଭାଗର ମଧ୍ୟ କନେଷ୍ଟବଳକୁ ଦିଆଯାଉଛି, ମହିଳା ଅସୁରକ୍ଷିତ। ତା ସହିତ ରାଜ କ୍ଷମତାକୁ ସରକାର ଅପହରଣ କରୁଛି, ପ୍ରତ୍ୟେକ କ୍ଷେତ୍ରରେ ସଂକୁଚିତ କରୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏସବୁ ପ୍ରସଙ୍ଗ ଥିଲା, ବିଜୁ ଜନତା ଦଳ ଗୋଟେ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ଭୂମିକା ନିଭ ସେ ଇସ୍ୟୁ ସେଥିପାଇଁ ମୋସନ ଆଣୁଛି। ଥିଲେ ବି ଓଡ଼ିଶାର 5 ଦିନ 6 ଦିନ ଭିତରେ କେମିତି ଅଧିବେଶନଟା ସାରି ହେବ? ତେଣୁ ନାଁକୁ ମାତ୍ର ଅଧିବେଶନ କରାଯାଇଛି। ଇଏ ଯେତେ ଯାତ୍ରା ଚାଲିଛି, ସବୁ ନାଁକୁ ମାତ୍ର ଚାଲିଛି।
ଯେ ବିଜେପି ନାରୀ କେ ସୁରକ୍ଷା ଦେବାନେ ବିଫଳ ରହୁଛେ, ଯୁବକ ମାନକେ ରୋଜଗାର ଦେବାରେ ବିଫଳ ହେଉଛେ, ଆଦିବାସୀ ସମାଜ କେ ତାଙ୍କର ଉଚିତ ଅଧିକାର, ତାଙ୍କର ସମ୍ମାନ ଦେବାରେ ବିଫଳ ରହୁଛେ, ଡିସପ୍ଲେସମେଣ୍ଟର କେସେସ୍ ବଢ଼ି ଯାଉଛେ, ନାରୀ ଉପରେ ଅତ୍ୟାଚାର ବଢ଼ି ଯାଉଛେ ଏବଂ କିଷାନ ସମାଜରେ ଆପଣମାନେ ଦେଖିଥିବେ ସାର୍ କେ ନେଇକିନା କେନ୍ ହିସାବରେ ଡବଲ ରେଟ୍ରେ ବ୍ଲାକ୍ରେ କିଷାନ ମାନେ ବାଧ୍ୟ ହେଇକିନା କିଣୁଛନ୍। କିନ୍ତୁ ଯେବେ ପ୍ରୋକ୍ୟୁରମେଣ୍ଟ ଚାଲିଥିଲା, ଖୁଲେ ଆମ୍ ଦାଦାଗିରି କରିକିନା କଟନୀ ଛଟନୀ ଚାଲିଥିଲା ଆଉ ବିଜେପି ନିର୍ବାଚନ ଆଗରୁ କହୁଥିଲା ଯେ କଟନୀ ଛଟନୀ ବନ୍ଦ ହେବା କରାଯିବା ବୋଲି। ଏ ସବୁ ଇସ୍ୟୁଜ୍ କେ ସାମନେ ରଖିକିନା ଆମେ ନୋ କନଫିଡେନ୍ସ ପ୍ରେଜେଣ୍ଟ କଲୁ। ଆର୍ ଆଜି ଯେବେ ଠିକ୍ ସମୟ ଥିଲା, ସମସ୍ତଙ୍କର ସାମ୍ନାରେ ଦେଖବାକେ ମିଳିଲା ଯେ ବିଜେପି ଆଉ ବିଜେଡି ଷ୍ଟ୍ରାଟେଜିକଲି ଏକ ହେଇକିନା ନୋ କନଫିଡେନ୍ସ ବିରୋଧରେ ଏବଂ ସତ୍ତାକେ ବିଜେପି ବିଜେଡି ଏକ ହେଇକିନା ଚଲାଉଛନ୍। ଏଇଟା ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ହେଇଗଲା।
ପ୍ରଶ୍ନକାଳ ହେଉଛି ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ଯାହା ରହିଛି, ଲୋକଙ୍କର ସମସ୍ୟା ରହିଛି, ସେ ବିରୋଧୀ ଦଳର ହେଉ, ଶାସକ ଦଳର ହେଉ, ତାକୁ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଥାନ୍ତି ଏବଂ ରାଜ୍ୟ କିପରି ଭାବରେ ଆଗକୁ ଯିବ ସେ ବିଷୟରେ ଆଲୋଚନା ହୋଇଥାଏ। ତାକୁ ବନ୍ଦ କରିବାର କୌଣସି ଯଥାର୍ଥତା ନଥିଲା। ଏବଂ ଏକଥା ମୁଁ ଆଉ ଥରେ ଏଥିପାଇଁ କହୁଛି, ଆଜି ବିରୋଧୀ ଦଳ ନିଜେ ଏହି ପ୍ରସଙ୍ଗ ଉପରେ ମୁଲତବୀ ଆଣିଥିଲେ। ତା ମୁଲତବୀ ପ୍ରସ୍ତାବ ଥିଲା, ରାଜ୍ୟରେ ସାର ଓ ୟୁରିଆ ସଙ୍କଟ, ଚାଷୀ ହନ୍ତସନ୍ତ, ସାରର କଳାବଜାରୀରେ ଦଲାଲ ମାଲେମାଲ, ସରକାରୀ ଚୁପ୍। ଏକଥା ସେମାନେ ମୁଲତବୀ ଆଣିଥିଲେ ଏବଂ ମୁଲତବୀ ଗ୍ରହଣ ମଧ୍ୟ ହୋଇଥିଲା ଏବଂ ଆମ ସରକାରୀ ଦଳ ଏହାକୁ ନେଇକରି ଆଲୋଚନା କରି ପ୍ରସ୍ତୁତ ଥିଲେ। ଯଦି ଆମେ ଗୋଟିଏ ବିଷୟକୁ ନେଇକରି, ପ୍ରସଙ୍ଗକୁ ନେଇକରି ଆଲୋଚନା କରିବାକୁ ପ୍ରସ୍ତୁତ ଅଛେ ଏବଂ ଜାଣିଶୁଣି ହାଉସ୍କୁ ଡିଷ୍ଟର୍ବ କରିବା, ହାଉସ୍କୁ ବନ୍ଦ କରିବା ଏବଂ ବିଜେଡ଼ି ୱେଲ୍ ଭିତରେ ଥିଲାବେଳେ କଂଗ୍ରେସ ଦଳ ଠିଆ ହେଇଥିଲା, ଆପଣ ସମସ୍ତେ ଲକ୍ଷ୍ୟ କରିଥିବେ। ଏଥିରୁ ତାଙ୍କର ମାନସିକତା ସ୍ପଷ୍ଟ ହେଉଛି।
ସରକାର ବଦଳିବା ପରେ ଲୋକଙ୍କ ଆଶା ଓ ବିଶ୍ୱାସ ଥିଲା କି ପୂର୍ବ ଅପେକ୍ଷା ଓଡ଼ିଶାର ସ୍ଥିତି ସୁଧୁରିବ, କିନ୍ତୁ ଓଡ଼ିଶାର ଲ ଆଣ୍ଡ ଅର୍ଡର ଯେମିତି କୁଆଡ଼େ ଭୁଶୁଡ଼ି ପଡ଼ିଛି, ଯାହାକୁ ନେଇ କଂଗ୍ରେସ ବିଗତ ଦିନରେ ସ୍ୱର ଉଠାଇବା ସହ ଗତକାଲି ବିଜେପି ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆଣିଥିଲା। ଏପଟେ ବିଧାନସଭା ଚାଲିଥିବା ବେଳେ ସେପଟେ ଗର୍ଜିଛି ଲୋୟର ପିଏମଜି। ବିଭିନ୍ନ ସଂଗଠନ ଓ କର୍ମଚାରୀ ଲୋୟର ପିଏମଜିରେ ଗର୍ଜନ କରିଛନ୍ତି। ନିଜର ହକ୍ ଦାବି ନେଇ ଲୋୟର ପିଏମଜିରେ ଧାରଣା ଜାରି ରଖିଛନ୍ତି। ସରକାର କିନ୍ତୁ ସେମାନଙ୍କ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ନିଘୋଡ଼ ନିଦ୍ରାରେ ଯେମିତି ଶୋଇପଡ଼ିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ହେଲେ ଓଡ଼ିଶାର ସ୍ଥିତି କେବେ ସୁଧୁରିବ ଏବଂ କେବେ ସରକାରଙ୍କ ନିଦ ଭାଙ୍ଗିବ, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, UBC Odia.